ରିସେଣ୍ଟଲି ଗୋଟେ ଟ୍ରଲି ଛାଡ଼ିଥିଲୁ କିଛି ଦିନ ପୂର୍ବରୁ, ସେଟା ସେଲ୍ ହେଇଯାଇଛେ। ଫେର୍ ଗୋଟେ ଆପଣମାନଙ୍କର ଲାଗି ଟ୍ରଲି ନେଇକରି ଆସିଛୁ, ଆପଣମାନଙ୍କୁ ଦେଖାମୁ କେନ୍ତା କାଣା କଣ୍ଡିସନରେ ରହିଛି। ଆପଣମାନେ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆପଣମାନଙ୍କୁ ଫାର୍ଷ୍ଟ ବ୍ୟାକ୍ ପ୍ରୋଫାଇଲ୍ ଦେଖେଇଦେମି ଟ୍ରଲିର। ଦେଖିପାରୁଥିବେ, ବ୍ୟାକ୍ ପ୍ରୋଫାଇଲ୍ କିଛି ଏନ୍ତା ଦିଶୁଛି। ଆପଣମାନଙ୍କୁ ସାଇଡ଼୍ ଲୁକ୍ ବି ଦେଖେଇଦେମି। ଦେଖିପାରୁଥିବେ, ସାଇଡ଼୍ରୁ ଏନ୍ତା କିଛି ରହିଛି। ଆପଣମାନଙ୍କୁ ଟାୟାର କଣ୍ଡିସନ୍ ବି ଦେଖେଇଦେମି। ଦେଖିପାରୁଥିବେ, ଟାୟାର ଟିକେ ଗ୍ରିପ୍ ଗଲାନ, ସେତେ ବେଶୀ ଆଉ ନିନ। ଆପଣମାନେ ସାଇଡ଼୍ରୁ ଦେଖିପାରୁଥିବେ। ଆପଣମାନଙ୍କୁ ଫ୍ରଣ୍ଟରୁ ବି ଦେଖେଇଦେମି। ଦେଖିପାରୁଥିବେ, ଫ୍ରଣ୍ଟରୁ କିଛି ଏନ୍ତା ତାର ଷ୍ଟ୍ରକ୍ଚରଟା ରହିଛି। ଦେଖିପାରୁଥିବେ ଆପଣମାନେ। ଟୁଚନ୍ ପିନ୍ କଣ୍ଡିସନ୍ ଦେଖିପାରୁଥିବେ, ଏନ୍ତା କିଛି ରହିଛି। ଆପଣଙ୍କୁ ଚେଚିସ୍ କଣ୍ଡିସନ୍ ବି ଦେଖେଇଦେମି। ଦେଖିପାରୁଥିବେ, ଚେଚିସ୍ କିଛି ଏନ୍ତା କଣ୍ଡିସନରେ ରହିଛି। ଆପଣମାନେ ଚ୍ୟାନେଲ୍ ଚେକ୍ କରିପାରୁଥିବେ, 13ଟା ଚ୍ୟାନେଲ୍ ଲାଗିছে ଏଥିରେ, ତ ବହୁତ ହି ଷ୍ଟ୍ରଙ୍ଗ ରହେବା। ଆଉ ଜ୍ୟାକ୍ ବି ୱାର୍କିଂ କଣ୍ଡିସନରେ ଅଛି, ଦେଖିପାରୁଥିବେ ଆପଣମାନେ। ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ର ଚେଚିସ୍ କଣ୍ଡିସନ୍ ଦେଖେଇଦେମି। ଦେଖିପାରୁଥିବେ, ଏନ୍ତା କିଛି ତାର ରହିଛି ଚେଚିସ୍ କଣ୍ଡିସନଟା। କାହିଁ ରଷ୍ଟିଂ ନାନ, ଠିକ୍ ଅଛି। ନେକ୍ସଟ ସାଇଡ଼୍ରୁ ଆପଣମାନଙ୍କୁ ଦେଖେଇଦେମି। ଦେଖିପାରୁଥିବେ, ଏନ୍ତା କିଛି ତାର ଭ୍ୟୁଟା ରହିଛେ। ଆପଣମାନେ ଟାୟାର ଚେକ୍ କରିପାରୁଥିବେ, ତାର ଗ୍ରିପ୍ଟା ବର୍ତ୍ତମାନ ଇ ହିସାବରେ ରହିଛେ। ଆପଣମାନେ ସାଇଡ଼୍ରୁ ଦେଖିପାରୁଥିବେ, ଠିକ୍ଠାକ୍ କଣ୍ଡିସନରେ ରହିଛେ। ଆପଣମାନଙ୍କୁ ଚଦର କଣ୍ଡିସନ୍ ବି ଦେଖେଇଦେମି। ଆପଣମାନଙ୍କୁ ଚେଚିସ୍ ବି ଦେଖେଇ ଦଉଛେ ନେକ୍ସଟ ସାଇଡ଼୍ରୁ। ଦେଖିପାରୁଥିବେ, ଚେଚିସ୍ କିଛି ଇ ହିସାବରେ ରହିଛେ। ଦେଖିପାରୁଥିବେ ଆପଣମାନେ, କାହିଁ ରଷ୍ଟିଂ ନାଇଁନ, ରଷ୍ଟିଂ ଫ୍ରି ଚେଚିସ୍ ରହିଛେ। ଆପଣମାନଙ୍କୁ ଚଦର କଣ୍ଡିସନ୍ ଦେଖେଇଦେମି। ଦେଖିପାରୁଥିବେ, ଚଦର ଦେଖିପାରୁଥିବେ, କାହିଁ କଣା କୁଣି ନାଇଁନ। ଦେଖିପାରୁଥିବେ ଆପଣମାନେ। ଆପଣମାନଙ୍କୁ ପୁରାପୁରି କ୍ଲିଅର୍ କରିଦେମି ଚଦରର ଭ୍ୟୁ ଉପରେ। ଦେଖିପାରୁଥିବେ, ଏଇ ଜାଗାରେ ଟିକେ ଆପଣମାନଙ୍କୁ ୱେଲ୍ଡିଂ କରବାର୍କେ ପଡ଼ବା। ଏଥିରେ କ୍ଲିପ୍ ବି ଆମର ପାଖରେ ରହିଛେ, ଖାଲି ଆପଣମାନେ ୱେଲ୍ଡିଂ କରିଦେଲେ ହେଇଯିବା। ଦେଖିପାରୁଥିବେ, କଣ୍ଡିସନଟା ଏନ୍ତା ରହିଛି ଚଦରର, ବହୁତ ହି ବଢ଼ିଆ ରହିଛେ। କାହିଁ ସେତେ ବେଶୀ କଣା କୁଡ଼ି ନାଇଁନ କି ଲେପା ଲୁପି ବି ସେତେ ବେଶୀ ନି ହୋଇ, ବହୁତ ଭଲ ଅଛି। ମୁଁ ବି ଦେଖେଇଦେମି। ଦେଖିପାରୁଥିବେ, ଭିତର ସାଇଡ଼ରୁ କଣ୍ଡିସନ୍ କିଛି ଏନ୍ତା ରହିଛେ। 13ଟା ଚ୍ୟାନେଲ୍ ଲାଗିଛି, ତ ଟ୍ରଲିଟା ବହୁତ ଷ୍ଟ୍ରଙ୍ଗ ରହେବା। ଆପଣମାନେ ଦେଖିପାରୁଥିବେ, ଭିତରୁ ତାର କଣ୍ଡିସନ୍ କିଛି ଏଇ ଭଳିଆ ରହିଛେ। ଆପଣମାନେ ଚେକ୍ କରିପାରୁଥିବେ। ଆଉ ଟ୍ରଲିଟା ବହୁତ ଷ୍ଟ୍ରଙ୍ଗ ରହେବା, ଯେହେତୁ ଟିକେ ପୁରୁଣା ଟ୍ରଲି ଏ, ପୁରୁଣା ଲୁହା ଏ, ତ ସେଥିର୍ଲାଗି ଟ୍ରଲି ବହୁତ ଷ୍ଟ୍ରଙ୍ଗ ରହେବା। ଆଉ ଟ୍ରଲିରେ ଖାଲି ଧାନ ଦୁହାରା ହେଉଥିଲା ନିଜରଟା, ହେତେ ବେଶୀ ରଫ୍ ୟୁଜ୍ କରାନି ହେଉଥାଇ। ଆଉ ଏ ଟ୍ରଲିର ଲୋକେସନ୍ ରହିଛେ ବରଗଡ଼ ପଦମପୁରରେ। ପ୍ରାଇସ୍ ରଖାହେଇଛେ 85,000 ଟଙ୍କା। ଯେନ୍ମାନେ ବି ନେବାର୍ ଲାଗି ଇଣ୍ଟରେଷ୍ଟେଡ଼, ଆମକୁ କଲ୍ ବି କରିପାରିବେ।